ହାଇ ଫ୍ରେଣ୍ଡସ୍, ମୁଁ ଜୀବନ welcome କରୁଛି ଓଡ଼ିଶା ପୋଷ୍ଟ ଲାଇଭକୁ। ଆପଣ ଯେଉଁମାନେ ବି ଦେଖିଥିବେ, ଆମେ ଜଜମେଣ୍ଟ ଆସିବା ପରେ ମଧ୍ୟ କିଛି ପିଲା ଏବଂ ଓସେପା ମଧ୍ୟ ଡବଲ ବେଞ୍ଚକୁ ଯାଇଛି ଏବଂ 25 ତାରିଖରେ ତାର, ମାନେ ଗତକାଲି ଥିଲା ତାର ଫାର୍ଷ୍ଟ ହିୟରିଂ। ଅପିଲ କରାଯାଇଥିଲା ଯେ ସେମାନେ ମଧ୍ୟ ପାର୍ଟି ରଖାଯାଉ ବୋଲି, ଯେଉଁମାନେ ତାଙ୍କର ମତ ରଖିପାରିନଥିଲେ, ତାଙ୍କର କଥା ରଖିପାରିନଥିଲେ। ତା ସହିତ ଅନେକ ପ୍ରଶ୍ନ ଆସୁଛି ଯେ ଯେତେବେଳେ ହିୟରିଂ ଚାଲିଥିଲା, ସେ ସମୟରେ ଆମେ ଦେଖିଛେ ଓସେପା ତରଫରୁ ଏଜି ନିଜେ କେସ୍କୁ ପରିଚାଳନା କରୁଥିଲେ। ତା ସହିତ ସିନିୟର ମୋଷ୍ଟ ଆଡ଼ଭୋକେଟ୍ ମାନେ ଥିଲେ, ଯେମିତିକି ଆମେ କହିପାରିବା ପମି ରଥ ମ୍ୟାଡ଼ାମ, ବୁଦ୍ଧାଦିତ୍ୟ ସାର୍, ଏମିତି ଅନେକ କିଛି ଥିଲେ। ବଟ୍ ସେ ଜାଗାରେ ମଧ୍ୟ ଯେଉଁ ଆଡ଼ଭୋକେଟ୍ ପୂର୍ବଥର ପରିଚାଳନା କରୁଥିଲେ, ଲଢ଼ୁଥିଲେ କେସ୍କୁ, ସମୀର ସାର୍, ଯିଏକି ଚିନ୍ତାମଣି ଭୂୟାଁଙ୍କ ତରଫରୁ କେସ୍କୁ ହ୍ୟାଣ୍ଡେଲ୍ କରିଥିଲେ, ସେ ଉପସ୍ଥିତ ଥିଲେ, କିନ୍ତୁ ସେ କାହିଁକି କିଛି କହିନଥିଲେ? ଏ ସମସ୍ତ କଥା ଏବେ ପିଲାମାନଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ସେ ବିଷୟରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ ଆମେ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତ କଥା ଉଠୁଛି ଯେ ମୁଁ ପ୍ରଥମରୁ କହି ରଖେ, ଯେଉଁମାନେ ଡ୍ରାଫ୍ଟ ଲିଷ୍ଟକୁ ଚ୍ୟାଲେଞ୍ଜ କରିଥିଲେ, ଷ୍ଟେଟ୍ ଡ୍ରାଫ୍ଟ ଲିଷ୍ଟକୁ ଯେଉଁମାନେ ଚ୍ୟାଲେଞ୍ଜ କରିଥିଲେ, ହାଇକୋର୍ଟକୁ ଆସିଥିଲେ ଏବଂ ସିଙ୍ଗଲ ବେଞ୍ଚରେ ଯେଉଁମାନଙ୍କର ୱିନ୍ ହେଇଥିଲା, ଜଜମେଣ୍ଟ ଆସିଥିଲା, କ୍ୱାସ୍ କରିବା ପାଇଁ କି ନିର୍ଦ୍ଦେଶ ମଧ୍ୟ ଆସିଥିଲା ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କ୍ୟାଟେଗୋରାଇଜ୍ କରିବା ପାଇଁ କି ଯେଉଁଥିରେ ଉଲ୍ଲେଖ କରାଯାଇଥିଲା, ଆପଣମାନେ ଯେତେବେଳେ ସମର୍ଥନ କରୁଛନ୍ତି ବା ପୂର୍ବରୁ କରି ଆସୁଥିଲେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ଟେଲିଗ୍ରାମର ଲିଙ୍କ ଦେଉଛି ଡେସ୍କ୍ରିପସନରେ, ଜଏନ୍ ହୁଅନ୍ତୁ। ଏବଂ ବିଶେଷ କରି ଏବେ ଯେଉଁ ଡବଲ ବେଞ୍ଚରେ ଚାଲିଛି କେସ୍, ସେ କେସ୍ ପାଇଁ ଅର୍ଥର ଆବଶ୍ୟକତା ଅଛି। ଆପଣମାନେ ଦୟାକରି ସେଠି କିଛି ପେମେଣ୍ଟ କରନ୍ତୁ ପିଲାମାନଙ୍କୁ, ଯେଉଁଥିପାଇଁ କି ସେମାନେ କେସ୍କୁ ଆରାମସେ ଲଢ଼ିପାରିବେ, ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ କେସ୍ ମ୍ୟାଟରରେ ଆସନ୍ତୁ ଆଲୋଚନା କରିବା। କେସ୍ ମ୍ୟାଟର ଏଇଆ ଯେ ପ୍ରଥମ କଥା ହେଲା, ସିଙ୍ଗଲ ବେଞ୍ଚର କଥାକୁ ଆମେ ଏଠି ଆଲୋଚନାକୁ ନେବା, କାହିଁକି ନା ସିଙ୍ଗଲ ବେଞ୍ଚରେ ଯେଉଁମାନେ ଥିଲେ ପିଟିସନର, ସେମାନଙ୍କର ୱିନ୍ ହେଇଯାଇଛି, ଜଜମେଣ୍ଟ ତାଙ୍କ ଫରରେ ପଳେଇ ଆସିଛି, ଆମେ ଜାଣିଛେ। ଯଦିଓ ସେ ସମୟରେ ଅନେକ ସାରା ଗୁଜବ ଆସିଥିଲା ଯେ ଓସେପା ତରଫରୁ ଏଜି ବହୁତ କଥା ଜଜ୍କୁ ବୁଝେଇଥିଲେ, କନଭିନ୍ସ କରେଇଥିଲେ ଏବଂ ଯିଏ ଏଇଟା ଯୋଉ ଲିଷ୍ଟ ବାହାର କରାଯାଇଛି, ସେଟା ଠିକ ଲିଷ୍ଟ ବାହାର କରାଯାଇଛି ବୋଲି ଏବଂ ଅନେକ ପିଲା ଖୁସି ମଧ୍ୟ ଥିଲେ ଯେ ତାଙ୍କ ଫରରେ ଜଜମେଣ୍ଟ ଆସୁଛି। କିନ୍ତୁ ଫାଇନାଲି ଜଜମେଣ୍ଟ ସେ ଆସିନଥିଲା, ଜଜମେଣ୍ଟ ତାଙ୍କ ଏଗନେଷ୍ଟରେ ଆସିଥିଲା, ମାନେ ରିଜଲ୍ୟୁସନକୁ ଫର କରି ଆସିଥିଲା। ଯାହା ରିଜଲ୍ୟୁସନରେ ଥିଲା, ଯୋଉ କଥା ସମୀର ସାର୍ ଆଡଭୋକେଟ ହୃଦୟଙ୍ଗମ କରିଥିଲେ, ତା ସହିତ ଯୋଉ ଚିନ୍ତାମଣି ଭୂୟାଁ ଆଣ୍ଡ ଅଦର୍ସ, ତା ସହିତ ଅନେକ ପିଲାମାନେ ଥିଲେ, ସେମାନେ ସେଟାକୁ ହୃଦୟଙ୍ଗମ କରିଥିଲେ, ସେଟାର ଜିତ୍ ହେଇଥିଲା, ସେମାନଙ୍କର ହିସାବରେ ହିଁ ଜଜମେଣ୍ଟ ଆସିଥିଲା। ତ ତାକୁ ନେଇକି ଯୋଉମାନେ ଏବେ ଡବଲ ବେଞ୍ଚକୁ ଗଲେ, ଓସେପା ମଧ୍ୟ ଗଲା। ତ ଏଠି କ'ଣ ହେଇଛି ନା ସେମ୍ ସିଚୁଏସନ, 25 ତାରିଖରେ ଯୋଉ ହିୟରିଂ ଥିଲା, ସେ ହିୟରିଂରେ ସେମାନେ ତାଙ୍କର ପକ୍ଷ ରଖିଛନ୍ତି। ମାନ୍ୟବର ଜଜେସ୍ ଦୁଇ ଜଣ ଅଛନ୍ତି, ଚିଫ ଜଷ୍ଟିସ୍ ମଧ୍ୟ ଅଛନ୍ତି ତା ଭିତରେ। ସେମାନେ କ'ଣ ନିଷ୍ପତ୍ତି ନେବେ, କେମିତି କଥାଟାକୁ ଗ୍ରହଣ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଗାମୀ ହିୟରିଂ ବାସ୍ତବରେ କେସ୍ର ଗତି କୁଆଡ଼େ, କୋଉ ଦିଗରେ ଯିବ ଏବଂ କାହା ସପକ୍ଷରେ କେସ୍ ଆସିବ, ସେ ପର୍ଯ୍ୟନ୍ତ ଆମମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମ ଦିନ ଯୋଉ କେସ୍ ହିୟରିଂ ପଡ଼ିଥିଲା, ସେ ହିୟରିଂରେ କେବଳ ପିଟିସନର ପାର୍ଟିମାନଙ୍କୁ ହିଁ ଆଲାଉ କରାଯାଇଥିଲା, ସେମାନେ ତାଙ୍କର ପକ୍ଷ ରଖିଥିଲେ। କିନ୍ତୁ ଅପୋନେଣ୍ଟ ପାର୍ଟି ମାନେ ସମୀର ସାର୍ ଏପର୍ଯ୍ୟନ୍ତ ତାଙ୍କର ପକ୍ଷ ରଖିନାହାନ୍ତି ଚିନ୍ତାମଣି ଭୂୟାଁଙ୍କ ତରଫରୁ। ସେ ତାଙ୍କର ପକ୍ଷ ରଖିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ବୁଝିବା। ଏବେ କଥା ଉଠୁଛି କ'ଣ ନା ପମି ମ୍ୟାଡମ ଯୋଉ କଥା କହିଲେ ଯେ ମେରିଟକୁ ନେଇକି ଯୋଉ କଥା କହିଲେ, ଠିକ ଅଛି, ମେରିଟ କଥା ଆମେ ବି କହୁଛୁ। ମେରିଟରେ ଯୋଉ ପିଲାର ଗୋଟେ ଅଧିକ ମାର୍କ ଥିବ ଏବଂ କମ ମାର୍କ ଥିବା ପିଲାଟା ପାଇଯିବାଟା ନିହାତି ଭାବରେ ଗୋଟେ ଅନ୍ୟାୟ ହେବ। କିନ୍ତୁ ମେରିଟ ବିଭିନ୍ନ ପ୍ରକାର ଅଛି, ଆମେ ଜାଣିଛେ। ଗୋଟେ ଷ୍ଟେଟ୍ ମେରିଟ ଅଛି ଏବଂ ଗୋଟେ ଡିଷ୍ଟ୍ରିକ୍ଟ ମେରିଟ ଅଛି। ଓସେପାର ରିଜଲ୍ୟୁସନ କହୁଥିଲା ଡିଷ୍ଟ୍ରିକ୍ଟ ମେରିଟ, ମାନେ ପର୍ଟିକୁଲାର ଗୋଟେ ଡିଷ୍ଟ୍ରିକ୍ଟରୁ ହିଁ ପିଲାମାନଙ୍କୁ ବଛାଯିବ, ଯାହା ଜଜମେଣ୍ଟ ମଧ୍ୟ ଆସି ସାରିଛି ଫାର୍ଷ୍ଟ ବେଞ୍ଚରେ। ଆମେମାନେ ତାକୁ ଚ୍ୟାଲେଞ୍ଜ କରୁଛେ, ଦେଖାଯାଉ କ'ଣ ହଉଛି। ଆମେ ମେରିଟକି ସମର୍ଥନ କରୁଛୁ, କିନ୍ତୁ ରିଜଲ୍ୟୁସନରେ ଯାହା ଲେଖାଯାଇଛି ସେଇ ମେରିଟ ହିଁ ଆସିବ। ଆମେ ଆଗରୁ ମଧ୍ୟ ଆପଣମାନଙ୍କୁ କହିଥିଲୁ, ଜଜମେଣ୍ଟ ଆସିଲା, ଆପଣମାନେ ଦେଖିଲେ, ଏବେ ମଧ୍ୟ ସେଇ କଥା ଆପଣମାନଙ୍କୁ କହୁଛୁ। ତ କାଇଣ୍ଡଲି ସେଇ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଫାଇନାନ୍ସିଆଲି କିଛି ହେଲ୍ପ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ମଧ୍ୟ ଚେଷ୍ଟା କରିବି ଯେ ଯେଉଁଦିନ ଆମର ନେକ୍ସଟ ମଣ୍ଡେ ଯେଉଁ ଆମର ଅଛି ହିୟରିଂ ଅଛି, ସେ ନେକ୍ସଟ ମଣ୍ଡେରେ ମୁଁ ମଧ୍ୟ ଚେଷ୍ଟା କରିବି ଶୁଣିବା ପାଇଁକି ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଚେଷ୍ଟା କରିବି। ଆପଣମାନେ ସମସ୍ତେ ଯାହା ତ ଅଲରେଡ଼ି ଦେଖିଥିବେ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଲାଇଭ୍ ଚାଲୁଥିଲା। ଆନାଲିସିସ୍ ତ ଆପଣ କରିପାରୁଥିବେ କ'ଣ ହେଇଛି କ'ଣ ନାହିଁ।
ତ ଲାଷ୍ଟ ଆମେ ଭର୍ଡିକ୍ଟକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।